ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଚଳିତ ବର୍ଷ ମାଟ୍ରିକ ପରୀକ୍ଷା 2019 ଆରମ୍ଭ। 117ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଲେ 23,202 ପରୀକ୍ଷାର୍ଥୀ। ପୁରୀରେ ଶୃଙ୍ଖଳାର ସହ ପରୀକ୍ଷା ସମ୍ପନ୍ନ। ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କଲା ସାମ୍ବାଦିକ ସଂଘ। ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କଲେ ରାଉରକେଲାର ଏସ୍ପି ଉମାଶଙ୍କର ଦାସ। ଆରମ୍ଭ ହେଲା ବାୟୋ ଫିଲ୍ମ ଫେଷ୍ଟିଭାଲ ଏବଂ ଏଥିସହ ଅନ୍ୟାନ୍ୟ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2019 ମାଟ୍ରିକ ପରୀକ୍ଷା, ମଧ୍ୟମ ପରୀକ୍ଷା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ ପରୀକ୍ଷା ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ପୁରୀରେ ମଧ୍ୟ ଶାନ୍ତି ଶୃଙ୍ଖଳା ମଧ୍ୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଏଥର ପୁରୀ ଜିଲ୍ଲାରେ ମୋଟ 23,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ରେଗୁଲାରରେ 23,202 ଜଣ, ସଂସ୍କୃତ ମାଧ୍ୟମରେ 102 ଓ ରାଜ୍ୟ ମୁକ୍ତ ବିଦ୍ୟାଳୟରେ 555 ଜଣ, ମୋଟ 117ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି।
ପରୀକ୍ଷା ଆରମ୍ଭ ହୋଇଛି। ଆମ ଜିଲ୍ଲାରେ 117ଟା ସେଣ୍ଟର ହେଇଛି ଏବଂ 117ଟା ସେଣ୍ଟରରେ ରେଗୁଲାର ପିଲା 23,203 ଦେଉଛନ୍ତି ଏବଂ ଆମର ଯେଉଁ ଷ୍ଟେଟ୍ ଓପନ୍ ସ୍କୁଲିଂ ଯେଉଁ ସେଣ୍ଟର ସେ ଚାରିଟା ହେଇଛି, 555 ପିଲା ସେଥିରେ ଦେଉଛନ୍ତି ଏବଂ ଯେଉଁ ମଧ୍ୟମ ସେଣ୍ଟର ସାଂସ୍କ୍ରିଟର ସେ ଚାରିଟା ହେଇଛି ଏବଂ ସେଥିରେ 102ଟି ପିଲା ଦେଉଛନ୍ତି। ଏବଂ ଆ ପାଇଁ ଆମେ ଯେଉଁ ନୋଡାଲ ସେଣ୍ଟର 12ଟା ବାଛିଛୁ। ନୋଡାଲ ସେଣ୍ଟରରେ କୋଶ୍ଚିନ୍ ସମସ୍ତ ଆସିକି ରହିଯାଇଛି ଏବଂ ଆଜିଠାରୁ ଯେତେବେଳେ ଆରମ୍ଭ ହେଇଛି, ଡେସ୍ପାଚ୍ ଟିମ୍ ମଧ୍ୟ 6ଟାରୁ ବାହାରି 8:30 ଭିତରେ ଅଲରେଡ଼ି ଦେବାର ମଧ୍ୟ ପ୍ରୋଭିଜନ ଅଲରେଡ଼ି ସରିସାରିଛି, କେତେକ ପହଞ୍ଚିଗଲେଣି। ଆଉ ବାକି ସେ ନୋଡାଲ ସେଣ୍ଟରରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଡ଼ାକଡ଼ି କରାହେଇଛି। ଆର୍ମ ଫୋର୍ସ ଚାରିଜଣ ଜଗି ରହିଛନ୍ତି 24 ଘଣ୍ଟା। ତା ଛଡ଼ା ସିସିଟିଭି ମଧ୍ୟ ତିନିଟି ଜିଲ୍ଲାରେ ତିନିଟି ସେଣ୍ଟର ହେଇଛି, ଯେଉଁଠି ସମ୍ବେଦନଶୀଳ ସେଣ୍ଟର। ତା ଛଡ଼ା ଆହୁରି ମଧ୍ୟ ଯେ ଆମେ ପ୍ରତ୍ୟେକ ସେଣ୍ଟରରେ ରିକ୍ୱେଷ୍ଟ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ଏସ୍ପି ଆମର ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ସାର୍, ତାଙ୍କ ତରଫରୁ ମଧ୍ୟ ପ୍ରତ୍ୟେକ ସେଣ୍ଟରରେ କିଭଳି ଭାବରେ ହୋମଗାର୍ଡ ହେଉ ବା ପୋଲିସ ପର୍ସନାଲ ହେଉ ମୁତୟନ ହେଇପାରିବେ, ସେ ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମର ସ୍କ୍ୱାଡ ମଧ୍ୟ କଲେଜ ୱିଙ୍ଗରୁ ଆମ ସହିତ ଆମର ଯୋଗ ଦେଇଛନ୍ତି ଏବଂ ଆମର ଦୁଇଟି ସ୍କ୍ୱାଡ ପରେ ସେଣ୍ଟ୍ରାଲ ସ୍କ୍ୱାଡ ମଧ୍ୟ ହେଉଛି, ବୋର୍ଡ ସେଣ୍ଟ୍ରାଲ ସ୍କ୍ୱାଡ ଲଗେଇଛି। ଆଉ ତା ଛଡ଼ା କଲେକ୍ଟର ଚାହିଁଲେ ସେ ମାଜିଷ୍ଟ୍ରେଟ୍ ମଧ୍ୟ ନିଯୁକ୍ତ ଦେଇଛନ୍ତି। ଧରିବା ପାଇଁ ତ ଏ ବର୍ଷ ଗୋଟେ ନୂତନ ଭାବରେ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତ ଠିକ୍ ପରୀକ୍ଷାର ଅବ୍ୟବହିତ ପୂର୍ବରୁ କୋଶ୍ଚିନ୍ କ୍ଲାସରେ ହିଁ ଖୋଲାଯିବ। ତେଣୁ ତା ପୂର୍ବରୁ ମାସ୍ ଚେକିଂ ହେଇସାରିଥିବ ପ୍ରଥମେ ଏଣ୍ଟ୍ରାନ୍ସ ବେଳେ, ଆଉ ଭିତରେ ଇଣ୍ଟରନାଲ ସ୍କ୍ୱାଡ ମଧ୍ୟ ବୁଲିବେ, ତାଙ୍କୁ ଚେକ୍ କରିନେବେ। ତେଣୁ ମୋଟାମୋଟି ଭାବେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯେହେତୁ ଖୁବ୍ ସତର୍କତା ସହିତ ପରୀକ୍ଷା ଆରମ୍ଭ ହେଉଛି, ତେଣୁ ସେମାନେ ସହଯୋଗ କରିବେ ଆଉ ନିଶ୍ଚିତ ଭାବରେ ଭଲ ସୁଚାରୁ ରୂପେ ପରୀକ୍ଷା ପରିଚାଳିତ ହେବ।
ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ କପି ରୋକିବା ସହ ଶାନ୍ତି ଶୃଙ୍ଖଳା ସହ ପରୀକ୍ଷା ପରିଚାଳନା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ପରୀକ୍ଷା ପରିଚାଳନା ପାଇଁ 12ଟି ନୋଡାଲ ସେଣ୍ଟର କରାଯିବା ସହ 1582 ଜଣ ଶିକ୍ଷକ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ହୋଇଛନ୍ତି।
ପରୀକ୍ଷାରେ ପୂର୍ବ ବର୍ଷ ଭଳି ପରୀକ୍ଷା ହେଇଛି, କିନ୍ତୁ ସାମାନ୍ୟ ପରିବର୍ତ୍ତନ ରହିଛି। ଆଉ ତିନିଟା ସେଟ୍ ବଦଳରେ ଚାରିଟା ସେଟ୍ ହେଇଛି। ଆଉ ଶିକ୍ଷକ ଏବଂ ପରିଚାଳକ ସମସ୍ତଙ୍କ ପାଇଁ ମୋବାଇଲ ଫୋନ୍, କୌଣସି ଶିକ୍ଷକ ବା ଇନଭିଜିଲେଟର ବା ରିଲିଭର ରୋଭର କେହି ମୋବାଇଲ ଫୋନ୍ ୟୁଜ୍ କରିବେ ନାହିଁ। ତାପରେ 274 ଜଣ ପିଲା ଆମ ସେଣ୍ଟରରେ ପରୀକ୍ଷା ଦେଉଛନ୍ତି, 260 ରେଗୁଲାର ଆଉ 14 ଜଣ ହେଉଛନ୍ତି ଏକ୍ସ ରେଗୁଲାର। ପିଲାମାନଙ୍କ ପାଇଁ ସମସ୍ତ ସୁବିଧା, ଚାପମୁକ୍ତ ଭାବରେ ପରୀକ୍ଷା ଦେବା ପାଇଁ ଆମେ ସମସ୍ତ ବ୍ୟବସ୍ଥା କରିଛୁ। ପରୀକ୍ଷା ମଝିରେ ପିଲାମାନଙ୍କର ଭିଜିଲାନ୍ସ ସ୍କ୍ୱାଡ୍ ଯାଇକି ଆମର ଚେକିଂ କରିବ। ଆମେ ଯାହା ଆମ ସ୍କୁଲର ସ୍କ୍ୱାଡ୍ ତିଆରି କରିଛୁ, ତିନିଟା ଟିମ୍ ଯାଉଛନ୍ତି 14ଟା ସେଣ୍ଟରକୁ ପରୀକ୍ଷା କୋଶ୍ଚିନ୍ ଦେବା ପାଇଁ।
ପୂର୍ବ ନିୟମ ମୁତାବକ ସବୁ ସେଣ୍ଟର ମାନଙ୍କରେ ସକାଳ 10ଟା ଠାରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ 12ଟା 30 ମିନିଟରେ ଶେଷ ହୋଇଥିଲା। କପି ରୋକିବା ପାଇଁ ସମସ୍ତ ସେଣ୍ଟର ମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଯାଞ୍ଚ କରାଯିବା ସହ ଆଡମିଟ୍ କାର୍ଡ ଯାଞ୍ଚ କରାଯାଇଥିଲା। ତେବେ ଅପରପକ୍ଷରେ ଶୁକ୍ରବାର ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ଟିକେ ନର୍ଭସ ଥିଲେ ମଧ୍ୟ ଅତି ଗୁରୁତ୍ୱର ସହ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
ମୋର ଏବେ ଟିକେ ନର୍ଭସ୍ ଥିଲା। ଫାଷ୍ଟ।
ପୁରୀ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଗୁରୁବାର ସର୍କିଟ ହାଉସ୍ ପରିସରରେ ଏକ ସଭା ଅନୁଷ୍ଠିତ ହୋଇ ଏସ୍ପି ଡାକ୍ତର ଷଡ଼ଙ୍ଗୀଙ୍କୁ ପୁରୀ ସାମ୍ବାଦିକଙ୍କ ପକ୍ଷରୁ ଏହି ସମ୍ବର୍ଦ୍ଧନା ଦିଆଯାଇଛି। 2016 ମସିହା ମାର୍ଚ୍ଚରେ ପୁରୀର ଏସ୍ପି ଡକ୍ଟର ଶ୍ରୀ ଷଡ଼ଙ୍ଗୀ ଦାୟିତ୍ୱ ଗ୍ରହଣ କରି 2 ବର୍ଷ 11 ମାସ କାର୍ଯ୍ୟ କରିଛନ୍ତି। ଆୟୋଜିତ ଏହି ସଭାରେ ସେ କହିଥିଲେ, ଆଇପିଏସ୍ ପାଇବା ପରେ ମୋର ଇଚ୍ଛା ଥିଲା ଯେ ପୁରୀରେ କାର୍ଯ୍ୟ କରିବା ପାଇଁ। ଯେତେବେଳେ ପୁରୀ ଏସ୍ପି ଭାବେ ଏଠାକୁ ଆସିଥିଲି, ବହୁତ ଖୁସି ଥିଲି, କିନ୍ତୁ ଏବେ ଯିବାବେଳେ ବହୁତ କଷ୍ଟ ଅନୁଭବ କରୁଛି। ଏହି ଧାମର ଏକ ସ୍ୱତନ୍ତ୍ରତା ରହିଛି, ଯେହେତୁ ଏକ ପର୍ଯ୍ୟଟନ ସହର ଓ ବିଶ୍ୱର ନଜରରେ ଏହି ସହର ରହିଛି। ସେଠାରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇପାରିନଥିବା କହି ସେ ଦୁଃଖ ପ୍ରକାଶ କରିଛନ୍ତି। ସାମ୍ବାଦିକଙ୍କ ପକ୍ଷରୁ ବହୁତ ସହଯୋଗ ମିଳିଛି ଏବଂ ଏଥିନେଇ ତାଙ୍କୁ ଅନେକ ସଫଳତା ବି ମିଳିଛି ବୋଲି ସେ ପ୍ରକାଶ କରିଥିଲେ। ଶ୍ରୀ ଷଡ଼ଙ୍ଗୀଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ଦିଆଯାଇ ବିଦାୟୀ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଏସ୍ପି ଡାକ୍ତର ଷଡ଼ଙ୍ଗୀ ରାଉରକେଲା ବଦଳି କରାଯାଇଥିବା ବେଳେ ଶୁକ୍ରବାର ଦିନ ରାଉରକେଲାର ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ଦାସ ପୁରୀରେ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ତାଙ୍କର ପ୍ରଥମ ପଦକ୍ଷେପ ପୁରୀରେ ଟ୍ରାଫିକ ବ୍ୟବସ୍ଥା ଓ କ୍ରାଇମ ରେଟ୍କୁ କିପରି ଆୟତ୍ତ କରାଯିବ, ସେ ନେଇ ପ୍ରାଧାନ୍ୟ ଦିଆଯିବ। ଆଗକୁ ସାଧାରଣ ନିର୍ବାଚନ ଓ ରଥଯାତ୍ରା ଥିବାରୁ ଏହା ଏକ ଚ୍ୟାଲେଞ୍ଜ ଥିବା ସେ ପରିପ୍ରକାଶ କରିଛନ୍ତି।
ଖୁବ୍ ନିକଟରେ ଆମର ଜେନେରାଲ ଇଲେକ୍ସନ ଅଛି। ଏସବୁକୁ ଦୃଷ୍ଟିରେ ରଖି ମୁଁ ଚେଷ୍ଟା କରିବି ଯେଉଁ ଭଲ ଜିନିଷ ଆଗରୁ ହେଇ ଆସିଛି ତା ଯେମିତି କଣ୍ଟିନ୍ୟୁ କରିବ ଏବଂ ଯେଉଁ ଜାଗାରେ ସ୍କୋପ୍ ଅଛି ଇମ୍ପ୍ରୁଭମେଣ୍ଟ କରିବାର, ମୁଁ ଚେଷ୍ଟା କରିବି ପୋଲିସର ଏଣ୍ଟାୟାର ଟିମ୍ ସହିତ ମିଶି ଯାହା ଯେଉଁଠି ଇମ୍ପ୍ରୁଭମେଣ୍ଟ ହେଇପାରିବ, ଆଉ ସହରବାସୀ, ଜିଲ୍ଲାବାସୀ ଯେମିତି ଏକ ସୁରକ୍ଷିତ ବାତାବରଣ ରହିପାରିବେ, ତାର ସମସ୍ତ ପଦକ୍ଷେପ ନିଆଯିବ। ଚ୍ୟାଲେଞ୍ଜେସ୍ ଅଛି, କିନ୍ତୁ ଆମେ ହୋପଫୁଲ ଅଛୁ। ଆମର ଏଣ୍ଟାୟାର ଟିମ୍, ପୁରୀ ଜିଲ୍ଲା ପୋଲିସର ଟିମ୍ ସବୁ ଚ୍ୟାଲେଞ୍ଜ ଗୁଡ଼ିକ ସଫଳତାର ସହ ମୁକାବିଲା କରିପାରିବ। ଗୋଟେ ସମାଜରେ, ସୋସାଇଟିରେ ଏକ ସୁସ୍ଥ ବାତାବରଣ, crime free, secure environment create ପାଇଁ ଉଭୟ ପୋଲିସ ଏବଂ ପବ୍ଲିକଙ୍କ କୋଅପରେସନ ବହୁତ ଦରକାର। ତେଣୁ କ୍ରିମିନାଲ ଆକ୍ଟିଭିଟି ଇତ୍ୟାଦିରେ ଖବର ଦେବା, ପୋଲିସକୁ ବିଭିନ୍ନ ସମୟରେ ସହାୟତା ଦେବା, ଭିଡ଼ ଲ ଆଣ୍ଡ ଅର୍ଡରରେ ପୋଲିସକୁ ସାହାଯ୍ୟ କରିବା ଏକ ବୋଥ ହୁଏ, ଦୁଇ ପଟରୁ ରହିଛି। ତେଣୁ ମୁଁ ଆଶା କରିବି ଜିଲ୍ଲାବାସୀ, ସହରବାସୀ ପୋଲିସକୁ ସାହାଯ୍ୟ କରିବେ, ଯେମିତି ଏକ ପୁରୀ ଜିଲ୍ଲାରେ ସୁସ୍ଥ, ସିକ୍ୟୁର ଆଟମୋସ୍ଫିୟର ତିଆରି କରାଯାଏ। ମୁଁ ଦେଖୁଛି, ତାକୁ ଷ୍ଟଡି କରୁଛି। ମୁଁ ଖୁବ୍ ଅଳ୍ପ ସମୟ ଏବେ ପାଇଛି। ଯାହା ଆବଶ୍ୟକ ପଦକ୍ଷେପ ପୋଲିସ ପଏଣ୍ଟ ଅଫ ଭ୍ୟୁରୁ ଥିବ, ଆମେ ତାକୁ ଗ୍ରହଣ କରିବୁ। ତାଗିଦ କଣ? ତା ପାଇଁ ଆଇପିସି ଅଛି, ବିଭିନ୍ନ ଧାରା ଅଛି।
ମାନେ ସତର୍କ
ସତର୍କ ପାଇଁ ଯିଏ କ୍ରିମିନାଲ ଆକ୍ଟିଭିଟି କରିବ, ତାକୁ ଷ୍ଟ୍ରଙ୍ଗଲି ଆକ୍ସନ।
ଆନ୍ତର୍ଜାତୀୟ ଫିଲ୍ମ ମହୋତ୍ସବ ବାୟଫ୍ ପୁରୀ ଚକ୍ରତୀର୍ଥ ରୋଡ ସ୍ଥିତ ହୋଟେଲ ପିଙ୍କ ହାଉସ୍ ପରିସରରେ ଗୁରୁବାରଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଭାରତ ସମେତ ସାତୋଟି ଦେଶ Malaysia, Papua New Guinea, Ecuador, Argentina, Indonesia, Peru, Canada ଆଦି ଦେଶରୁ 60ଟି ଫିଲ୍ମ ସ୍ଥାନ ପାଇଛି। ଗୁରୁବାର ସଂସ୍ଥାର ନିର୍ଦ୍ଦେଶକ ସୂର୍ଯ୍ୟଶଙ୍କର ଦାସ ଏହାର ଉଦ୍ଘାଟନ କରି କହିଲେ ଯେ ବିଭିନ୍ନ ଦେଶର ସଂସ୍କୃତି, ପରମ୍ପରା, ଭୌଗୋଳିକ ପରିସ୍ଥିତି, ସାମାଜିକ ଚାଲିଚଳନ, ଦୈନନ୍ଦିନ ଘଟଣାବଳୀ, ସାମାଜିକ ସଚେତନତାମୂଳକ ଫିଲ୍ମ ସ୍ଥାନ ପାଇଛି। ଚଳିତ ବର୍ଷ ସମସ୍ତ ଦେଶର ଆଦିବାସୀ ସଂସ୍କୃତି ପରମ୍ପରା ସଂକ୍ରାନ୍ତ ଫିଲ୍ମ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଗତ ଫେବୃଆରୀ 19 ତାରିଖରେ ଭୁବନେଶ୍ୱରଠାରେ ଆନ୍ତର୍ଜାତୀୟ ଆଦିବାସୀ ଚଳଚ୍ଚିତ୍ର ମହୋତ୍ସବ ଆୟୋଜନ କରାଯାଇଥିଲା। ବାୟଫ୍ ଫିଲ୍ମ ଫେଷ୍ଟିଭାଲର ଲୋକପ୍ରିୟତା ବୃଦ୍ଧି ପାଇଛି। ଏହାକୁ ଅଧିକ ଆକର୍ଷଣୀୟ ଏବଂ ଲୋକାଭିମୁଖୀ କରିବା ଲାଗି ପ୍ରୟାସ ଜାରି ରହିଛି। ବାୟଫ୍ ଭାରତ ସହିତ ଅନ୍ୟ ଦେଶର ସଂସ୍କୃତି ଆଦାନ ପ୍ରଦାନ କରିବାର ଏକମାତ୍ର ମାଧ୍ୟମ ପାଲଟୁଛି ବୋଲି ସେ କହିଥିଲେ। ଉଦ୍ଘାଟନୀ ଦିବସରେ ଛଅଟି ଫିଲ୍ମ ପ୍ରଦର୍ଶିତ ହୋଇଥିଲା। ଏଥିରେ ନିର୍ଦ୍ଦେଶକ ସୁରେଶ ପଟ୍ଟନାୟକଙ୍କ ଓଡ଼ିଆ ଫିଲ୍ମ ମନେ ପଡ଼ ତୁମେ, ଆଦିତ୍ୟଙ୍କ ଇଂଲିଶ ଓ ହିନ୍ଦୀ ମିଶ୍ରିତ ଚଳଚ୍ଚିତ୍ର ପ୍ରୋସ୍ୟୁଡୋ କଲଚରାଲ, ରାମନାଥଙ୍କ ଇଂଲିଶ ଓ ତାମିଲ ମିଶ୍ରିତ ଆଇଡେଣ୍ଟି, ଆୟୁଷଙ୍କ ହିନ୍ଦୀ ଫିଲ୍ମ ପ୍ରଭାସୀ, ରାଜ ରାକେଶଙ୍କ ଦି ମାଝି, ଉଜାଲା ପାଉଲଙ୍କ ବେଙ୍ଗଲ ଭାଷାରେ ମେଲାଖିଲା ଆଦି ଫିଲ୍ମ ପ୍ରଦର୍ଶିତ ହୋଇଥିଲା। ଇଣ୍ଡୋନେସିଆରୁ ଆସିଥିବା ଲେଖକ ତଥା ନିର୍ଦ୍ଦେଶକ ଇମାନ ୟୁଲାସି କୁହନ୍ତି, ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ସୁସମ୍ପର୍କ ରହିଛି। ବିଶେଷତଃ ଓଡ଼ିଶାର ବିଜୁ ପଟ୍ଟନାୟକଙ୍କ ଇଣ୍ଡୋନେସିଆ ପ୍ରତି ଅବଦାନ ଅତୁଳନୀୟ। ଇଣ୍ଡୋନେସିଆ ସରକାର ତାଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଥିଲେ। ଇଣ୍ଡୋନେସିଆ କେବେ ବି ବିଜୁବାବୁଙ୍କୁ ଭୁଲି ପାରିବ ନାହିଁ। ଅତୀତରେ ଭାରତ ସହ ଇଣ୍ଡୋନେସିଆର ନୌବାଣିଜ୍ୟ ସମ୍ପର୍କ ରହିଥିଲା। ସେଠାରେ ବିଭିନ୍ନ ପ୍ରକାର ଜନଜାତି ବସବାସ କରୁଛନ୍ତି। ଆଦିବାସୀ ମହିଳାଙ୍କ ସାମାଜିକ ଚଳଣି ପରମ୍ପରା ସମ୍ପର୍କରେ ଏକ ଫିଲ୍ମ ରହିଛି। ସମାଜ ଏବଂ ବିକାଶଠାରୁ ଦୂରରେ ରହି ଆଦିବାସୀମାନେ କିପରି ଜୀବନଯାପନ କରୁଛନ୍ତି, ସେ ସମ୍ପର୍କରେ ଆମର ଏକ ଫିଲ୍ମ ପ୍ରଦର୍ଶିତ ହେବ ବୋଲି ଇମାନୁଲାସି କହିଛନ୍ତି।
My name is Emanuela Shinta. I'm coming from Kalimantan. Kalimantan is the part of Borneo Island that belong to Indonesia. And I come from the central part of Kalimantan. So I'm an indigenous coming from Dayak tribe. Dayak tribe is the original people.
Uwe tiki, tiki tiki tiki, uwe tiki, tiki tiki tiki, uwe tama, uwe amma, uwe tama, uwe amma.
ଏଇ ମାନିନୀରେ ଯୋଉ ଗପଟି ଆରମ୍ଭ ହେଲା, ଟୋଟାଲ ଯଦି ପଚାରିବେ, ମୁଁ ବର୍ତ୍ତମାନ ବି କହୁଛି, ଟୋଟାଲ ହଉଛି ନିଜାମ ବାବୁଙ୍କ ଦାନ ବହୁତ। କାରଣ ଯୋଉ ଯୋଉ ଗୀତ ହେଇଛି, ସେ ଗୀତର ଯୋଉ ଲିରିକ୍ସ ପୁରା ତା ଭିତରେ ପଶିକି ସେ ଲେଖିଥିଲେ।
ମନ ମୋର ଏକ କାଗଜର ମୁଁ ଯେ ସେଥିରେ ଲେଖି ତୁମ ତାକୁ ସୁଅରେ ଭସେଇ ଦେଲି ବନ୍ଧୁରେ, ସୁଅରେ ଭସେଇ ଦେଲି।
ଭାବିନିଅ ଥରେ, କହିବନି ପରେ, ନଈରେ ବୁଡ଼େଇ ଦେଲି ତୁମକୁ, ମଝି ନଈରେ ବୁଡ଼େଇ ଦେଲି।
ମୋ ନାଁ ସୂର୍ଯ୍ୟଶଙ୍କର ଦାସ। ମୁଁ ବ୍ରିଙ୍ଗ your own film festival ଗୋଟେ ପୁରୁଣା ଭଲେଣ୍ଟିୟର। 16ତମ ବାୟଫରେ ଏଥରକ ସାତଟା ଦେଶର ଚଳଚ୍ଚିତ୍ର ଡକୁମେଣ୍ଟାରୀ ଫିଲ୍ମସ୍ ଆସିଛି। ଫିଲ୍ମ ଫେଷ୍ଟିଭାଲରେ ଦୁଇ ଦୁଇଟା ସ୍କ୍ରିନ୍ରେ ଆସନ୍ତା 3 ଦିନ ପାଇଁ 21ରୁ 23 ଫେବୃଆରୀ ଆମେ ବିଭିନ୍ନ ପ୍ରକାର ସିନେମା ଦେଖିବୁ। ଆଉ ଏଥିମଧ୍ୟରେ ଏଥରକ ଆମେ ଗୋଟେ ସ୍ପେଶାଲ ସେକ୍ସନ୍ ରଖିଛୁ, ଇଣ୍ଡିଜିନିୟସ୍ ଫିଲ୍ମ ଫେଷ୍ଟିଭାଲ। ଏଇ ଇଣ୍ଡିଜିନିୟସ୍ ଫିଲ୍ମ ଫେଷ୍ଟିଭାଲରେ ଆମେ ଭାରତର ବା ବିଶ୍ୱର ବିଭିନ୍ନ ପରିବେଶ ଭିତ୍ତିକ ସମସ୍ୟା, ସାମାଜିକ ନ୍ୟାୟକୁ ନେଇକି ଯେଉଁ ବିଭିନ୍ନ ଡକୁମେଣ୍ଟାରୀ ତିଆରି ହେଇଛି, ତାର ପ୍ରଦର୍ଶନୀ ରହିବ। ଏହି ପ୍ରଦର୍ଶନୀରେ, ଏଇ ଡକୁମେଣ୍ଟାରୀ ଫିଲ୍ମରେ ଯେଉଁ ଲିଡର ରହିଛନ୍ତି, ଯେଉଁମାନେ ସମାଜର ଲିଡର, ଯେଉଁମାନେ ସାମାଜିକ କାର୍ଯ୍ୟକର୍ତ୍ତା, ସେମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଛୁ କି ଫିଲ୍ମ ଆମେ ତାଙ୍କୁ ସବୁବେଳେ ଫିଲ୍ମରେ ଦେଖୁ, ପର୍ଦ୍ଦାରେ ଦେଖୁ। ଏଥରକ ତାଙ୍କ ସହିତ ଆମେ ବସିବୁ, ଆଲୋଚନା ବି କରିବୁ ଆଉ ତାଙ୍କର କଥା ଫିଲ୍ମ ଫେଷ୍ଟିଭାଲ ଏ ମାଧ୍ୟମରେ ଆଗକୁ ଆଗକୁ ନେବୁ ଲୋକଙ୍କର କଥା। ଏ ବର୍ଷ ମାନେ 70ରୁ ଉର୍ଦ୍ଧ୍ୱ ଫିଲ୍ମ ଲାଗୁଛି ଯେ ଆସିବ ବୋଲି। ଆଉ ଦୁଇ ଦୁଇଟା ସ୍କ୍ରିନ୍ରେ ଆମର ଅଛି। ଗୋଟେ ପଟେ ଇଣ୍ଡିଜିନିୟସ୍ ଫିଲ୍ମ ଫେଷ୍ଟିଭାଲର ଗୋଟେ ସ୍ପେଶାଲ ସେକ୍ସନ୍, ଆଉ ଗୋଟେ ପଟେ ଗତ 16 ବର୍ଷ ପରେ ଯେମିତି ବ୍ରିଙ୍ଗ your own film ଫେଷ୍ଟିଭାଲରେ ଫିଲ୍ମ ଯିଏ ବି ବନେଇବ, ତାକୁ ଆଣିକି ଦେଖେଇ ପାରିବ।
Yeah, well, this is my fourth time to Orissa, third time to Puri. So I keep coming back because I really love this part of the world. And what I particularly love about this part of the world is the indigenous people, the communities that I visit often up in the villages and so forth. And I'm really interested in indigenous culture and to get to know the people more and to understand more about the wisdom and the knowledge and the way in which these people are living in balance with the environment. Because I think in the world today that's such an important thing, because we're finding all over the world, climate change and things are happening and causing a lot of problems. So I believe that the original people of the land have a lot to teach us, and so that's why I've come to learn more from them, and also to this Indigenous Film Festival to show a film that I produced in Kalimantan and in Indonesia.
I'm traveling a lot and meeting a lot of indigenous communities around the world and with the connections, because I believe in solidarity and share the same struggles and strength. We become a power for us to fight our fights. And media is very effective as we build the connection through last year Indigenous Film Festival when DJ Jaka Sika come to Indonesia. So I just feel the urgency in my heart that I need to come to visit the Odisha and also make the connections with Adivasi filmmakers here. And What we are doing in Kalimantan is really we are building the movement through media platform, through digital platform, because we know like all over the world, indigenous voices are not well represented. We are misrepresented, and even like we are not heard. We are not heard. But this is the time for the change, and we want to create these connections not only in Indonesia and India, but also like in Asia and other part of the world through media. And we find out that it's very effective because you can share your own issue without someone else coming to put you into their frame. And this is very sincere, this is very authentic, and that's what we want to hear from the communities.
ପୁରୀର ଦେଶପ୍ରେମୀ ମୁସଲିମ ସମ୍ପ୍ରଦାୟ ଓ ଜଗନ୍ନାଥ ସେନା ପକ୍ଷରୁ ଶୁକ୍ରବାର ଦିନ କୁମ୍ଭାରପଡ଼ାସ୍ଥିତ ହରଣୀହାଟ ମସଜିଦ ପରିସରରେ ଫେବୃଆରୀ 14 ତାରିଖରେ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିବା ଭାରତୀୟ ଯବାନମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଏହି ଅବସରରେ ସହରର ପ୍ରାୟ ସମସ୍ତ ମୁସଲମାନ ଭାଇମାନେ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଭାଇ ଭାଇ ଏକ ରହେ ନାରା ଦେବା ସହ ଭାରତୀୟ ହୋଇଥିବା ନେଇ ଗର୍ବ ଅନୁଭବ କରିବା ସହ ଭାରତ ମାତା କି ଜୟ ନାରା ପ୍ରଦାନ କରିଥିଲେ।
ସମ୍ପ୍ରଦାୟ ଡାକରା ଦିଏ, ଶହୀଦ ଯବାନ ଅମର ରହେ, ଭାଇ ଭାଇ ଏକ ରହେ, ଆମେ ଶାନ୍ତିରେ ରହିବା ଆମର ଦାବି। ଭାରତ ମାତା କି ଜୟ! ଯବାନ ଜୟ, ଜୟ ଯବାନ। ଆରେ ପୁରୀରୁ ଭକ୍ତ ସାଲବେଗ ଡାକରା ଦିଏ, ଶହୀଦ ଯବାନ ଅମର ରହେ। ଆମର ଭାଇମାନେ ଆଜି ମୁସଲିମ ଭାଇମାନେ ଡିମାଣ୍ଡ କଲେ ଯେ ଆମକୁ ମଧ୍ୟ ଏଥିରେ ସାମିଲ କରାନ୍ତୁ, ଆମେ ଭାରତର ଲୋକ ଏବଂ ଶାନ୍ତି ଚାହୁଁ। ଏବଂ ଏଇଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଏ ମାଟିରୁ ସେମାନେ ଆମେ ସମସ୍ତେ ଡାକରା ଦଉଛୁ ଯେ ନାଇଁ, ଆମକୁ ସମସ୍ତଙ୍କୁ ଶାନ୍ତିରେ ବଞ୍ଚିବାର ଅଛି। ଆତଙ୍କବାଦ ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରୁଛନ୍ତି। ଶହୀଦ ମାନଙ୍କୁ ଆଜି ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦିଆଗଲା ମସଜିଦରେ ଛୁଆଠୁ ବଡ ପର୍ଯ୍ୟନ୍ତ। ଆମେ ସେଥିପାଇଁ ପୁରୀର ମୁସଲମାନ ଭାଇମାନଙ୍କ ନିକଟରେ କୃତଜ୍ଞ। ତାଙ୍କ ଦେଶ ପ୍ରେମଠୁ ଶିଖିବାର ଅଛି, ଜାଣିବାର ଅଛି ଏବଂ ସାନଠୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜି ଆମେ ସମସ୍ତେ ସାମିଲ ହେଇଥିବାରୁ ଜଗନ୍ନାଥ ସେନାର ଏ କାର୍ଯ୍ୟକ୍ରମରେ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆମେ କହିଦେବାକୁ ଚାହୁଁଛୁ ଯେ ପାକିସ୍ତାନରେ ଯେତିକି ମୁସଲିମ ଭାଇ ଅଛନ୍ତି, ତାଠୁ ଅଧିକା ମୁସଲିମ ଭାଇ ଭାରତବର୍ଷରେ ଅଛନ୍ତି। ସେଠି 18 କୋଟି ଆବାଦୀ ଏଇ ମୁସଲିମ ଭାଇଙ୍କର, ଏଠି 25 କୋଟି ଆବାଦୀ ମୁସଲିମ ଭାଇଙ୍କର। ତ ଯଦି ଏଠାକାର ମୁସଲିମ ଭାଇମାନେ 25 କୋଟି ସଂଖ୍ୟାରେ ଥାଇକିରି ଚାହୁଁଛନ୍ତି ଯେ ପାକିସ୍ତାନ ତମେ ଶାନ୍ତିରେ ରୁହ, ଆମକୁ ବି ଶାନ୍ତିରେ ରହିବାକୁ ଦିଅ, କଣ ମିଳୁଛି ଏ ଖୁନ ଖରାବାରୁ? ଆମର କିଛି ତ ଲାଭ ନାହିଁ। ଆମ ପିଲାମାନେ କେମିତି ଭଲରେ ଚଳିବେ? ଆତଙ୍କବାଦ ଦମନ ହେଲା ଆମର ପ୍ରଥମ କଥା। ଏବଂ ଶହୀଦ ମାନଙ୍କୁ ଆଜି ମନୋବଳ ବଢେଇଥିବାରୁ ସେ ମସଜିଦରେ ଜଗନ୍ନାଥ ଧାମରୁ ମୁଁ ଆଜି ପ୍ରଣାମ କରୁଛି ମୁସଲିମ ଭାଇମାନଙ୍କୁ। ଏ କଥା ବଜାୟ ରହୁ। ହିନ୍ଦୁ ମୁସଲମାନ ଭାଇ ଭାଇ ଜିନ୍ଦାବାଦ।
ମୁଁ ହେଉଛି ହାଜି ଜୈନୁଲ ଆବେଦିନ, ରିଟାୟାର୍ଡ ଉର୍ଦ୍ଦୁ ଇନ୍ସପେକ୍ଟର, ପୁରୀ।
କଣ କହିବେ ଯେଉଁଭଳି ଭାବରେ ଆତଙ୍କବାଦୀ
ଆତଙ୍କବାଦୀମାନଙ୍କ ପାଇଁ ଏତିକି ଆପଣମାନଙ୍କୁ ଏଠି ହିନ୍ଦୁ ମୁସଲିମ ସବୁ ସମ୍ପ୍ରଦାୟ ଲୋକ ଅଛନ୍ତି। ଆମର ଆଜି ଜୁମା ମସଜିଦରୁ ସମସ୍ତେ ଏଥିରେ ଏକତ୍ର ହୋଇଛନ୍ତି। ମୁଁ ଏ ଆତଙ୍କବାଦୀ ମାନଙ୍କୁ ଟୋଟାଲ ମୂଳରୁ ନିପାତ କରିବାକୁ ସରକାର
ଭାରତ ମାତା କି, ଭାରତ ମାତା କି।
ଏ ଗାଜି ମସୁଦ ଯେଉଁମାନେ ହାଜି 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 କହୁଛନ୍ତି, ହିଜରତ ଜିହାଦ କହୁଛନ୍ତି, ମୁଜାହିଦ କହୁଛନ୍ତି, ଏମାନେ ସବୁ ଗୋଟେ ମିଥ୍ୟା ପ୍ରବାଦ। ଏଇଟା ଗୋଟେ ମିଥ୍ୟା ପ୍ରବାଦ। ଇସଲାମ ଧର୍ମରେ ଏମିତିଆ କୌଣସି ୱାର୍ଡ ନାହିଁ। ଇସଲାମରେ ଆତଙ୍କବାଦ ପ୍ରଶ୍ନ ନାହିଁ। ସେ ଆତଙ୍କବାଦ ଆମେ ସପୋର୍ଟ କରୁ। ଯେତେ ଦେଶ ଅଛି ସବୁ ୟାକୁ ମୂଳପୋଛ କରିବାକୁ ମୁଁ ସରକାରଙ୍କ ସାଙ୍ଗରେ ଅନୁରୋଧ କରୁଛି। ଏଥିରେ ଆମର 47 ଜଣ ଯୋଉ ଯବାନ ମାନେ ଶହୀଦ ଅଛନ୍ତି, ତାଙ୍କ ପାଇଁ ମୁଁ ଅନ୍ତର ସହିତ ଶ୍ରଦ୍ଧାଞ୍ଜଳି ଜଣାଉଛି।
ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘ ପକ୍ଷରୁ ବୁଧବାର ଦିନ ରେଲୱେ ଷ୍ଟେସନ ସମ୍ମୁଖରେ କାଶ୍ମୀରର ପୁଲୱାମାଠାରେ ସଂଗଠିତ ଆତ୍ମଘାତୀ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ଓ ଆହତମାନଙ୍କ ଆରୋଗ୍ୟ କାମନା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଅଟୋ ଚାଳକ ସାମିଲ ହୋଇଥିଲେ। ରେଲୱେ ଷ୍ଟେସନରେ ଥିବା ଜାତୀୟ ପତାକା ନିକଟରେ ଦୀପଦାନ କରାଯିବା ସହ ମହମବତୀ ଧରି ଅଖଣ୍ଡ ଭାରତର ସୁରକ୍ଷା ତଥା ବୀର ସୈନିକମାନଙ୍କ ମନୋବଳ ବଢ଼ାଇବା ପାଇଁ ସ୍ଲୋଗାନମାନ ଦେବା ସହ ଶହୀଦମାନଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରାଯାଇଥିଲା।
ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ପାକିସ୍ତାନ। ଶହୀଦ ଯବାନ, ତୁମକୁ ଜଣାଉ ଲାଲ ସଲାମ।
ସଂଘର ସଭାପତି ଆଇନଜୀବୀ ପରିଜା, ସମ୍ପାଦକ ବସନ୍ତ ରାଉତ, ବିଶୁ ରେଡ୍ଡି, ଏ କରୁଣା, ଟୁନା ବାରିକ, ଟି କାମାରାଡୁ, ପ୍ରଫୁଲ୍ଲ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆତଙ୍କବାଦୀକୁ ଉତ୍ସାହ ଦେଉଥିବା ପାକିସ୍ତାନ ମୁର୍ଦାବାଦ। ଆତଙ୍କବାଦୀକୁ ଉତ୍ସାହ ଦେଉଥିବା ପାକିସ୍ତାନ ମୁର୍ଦାବାଦ।
ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2019 ପାଇଁ ଦ୍ୱିତୀୟ ଦଫା ରଥକାଠ ପହଞ୍ଚିଛି। ଦ୍ୱିତୀୟ ଦଫାରେ 32 ଖଣ୍ଡ କାଠ ପହଞ୍ଚିଛି। ନୟାଗଡ଼ ବନଖଣ୍ଡ ଦଶପଲ୍ଲା ବନାଞ୍ଚଳରୁ ଗୋଟିଏ ଟ୍ରକରେ 20 ଫୁଟିଆ ଅସନ 12 ଖଣ୍ଡ ଓ 12 ଫୁଟିଆ ଅସନ 3 ଖଣ୍ଡ, 20 ଫୁଟିଆ ଧଉରା 8 ଖଣ୍ଡ ଏବଂ 12 ଫୁଟିଆ ଧଉରା 9 ଖଣ୍ଡ ରହିଛି ବୋଲି ଶ୍ରୀମନ୍ଦିର ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ସୂଚନା ଦେଇଛନ୍ତି। ନିମାପଡ଼ା ବ୍ଲକରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଯୋଜନାରେ ଯୋଗ୍ୟ ହିତାଧିକାରୀମାନଙ୍କୁ ବଞ୍ଚିତ କରାଯିବା ପ୍ରତିବାଦରେ ନିର୍ବାଚିତ ଜନପ୍ରତିନିଧିମାନେ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରିଲେ ଅନଶନ କରିଛନ୍ତି। ଏ ସମ୍ପର୍କରେ ବାରମ୍ବାର ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ, ବିଧାୟକ ଏବଂ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ଏହି ଘଟଣା ସମ୍ପର୍କରେ କୌଣସି କର୍ତ୍ତୃପକ୍ଷ କିଛି ବି ପଦକ୍ଷେପ ଗ୍ରହଣ କରିନଥିଲେ। ମାତ୍ର ହିତାଧିକାରୀମାନଙ୍କ ମନ ବୁଝିବା ନିମନ୍ତେ କିଛି ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇଥିବା ବେଳେ ଆହୁରି 700ରୁ ଅଧିକ ହିତାଧିକାରୀଙ୍କୁ ଏହି ଯୋଜନାରେ ଏଯାଏଁ ସାମିଲ କରାଯାଇ ନଥିବା ସରପଞ୍ଚଙ୍କ ପ୍ରତିନିଧି ସୁଶାନ୍ତ ପ୍ରଧାନ ଗଣମାଧ୍ୟମ ନିକଟରେ ସୂଚନା ପ୍ରଦାନ କରିଛନ୍ତି।
ସୁଶାନ୍ତ ପ୍ରଧାନ କୁମାର ପ୍ରଧାନ, ସରପଞ୍ଚ ରିପ୍ରେଜେଣ୍ଟେଟିଭ, ସାଇନ୍ସ ଶାସନ ଦ୍ୱିତୀୟ। ଆମର ନିମାପଡ଼ା ବ୍ଲକରେ ଭତ୍ତା ଦେବାରେ ବହୁତ ପାତର ଅନ୍ତର ହେଉଛି, ଯେଉଁଟାକି ଏବେ ବି ମୋ ପଞ୍ଚାୟତରେ 78, 70, 72 ବର୍ଷ ଲୋକ ଭତ୍ତା ପାଇନାହାନ୍ତି, ଯେଉଁଥିପାଇଁ କି 4-5 ଥର ଆମେ ଦେଲାଣୁ, ବିଡ଼ିଓ ତାକୁ ପଠାଉନାହାନ୍ତି ଏବଂ ସବ୍ କଲେକ୍ଟରଙ୍କୁ ଜଣାଇଥିଲୁ, କଲେକ୍ଟରଙ୍କୁ ଜଣାଇଥିଲୁ, କହିଲେ 7 ଦିନ ଭିତରେ ତୁମର ସବୁ ଯିବ। ଏବେ ବି 700 ଫର୍ମ ଆମର ପଡ଼ିକି ଅଛି ନିମାପଡ଼ା ବ୍ଲକରେ, ଯେଉଁଟାକି ଏପର୍ଯ୍ୟନ୍ତ ସେ କିଛି ନେଉନାହାନ୍ତି। ଏବେ ଆମର ଦାବି, ଯେଉଁଗୁଡ଼ାକ ନିହାତି ହିତାଧିକାରୀ ତାକୁ ଚୟନ କରାଯାଇ ସମସ୍ତଙ୍କୁ ଉଚିତ ମାର୍ଗରେ ଦିଆଯାଉ ଭତ୍ତା। କେବଳ ଦଳୀୟ ମନୋଭାବ ନେଇକରି ଇଏ ଆମ ଦଳର ନୁହଁ, ସରକାରୀ ଦଳର ଯେଉଁମାନେ ରହିଲେ ସେମାନେ କଳକୁ ବ୍ୟବହାର କରି ପ୍ରଶାସନ କଳକୁ ଏ ପ୍ରକାର କରୁଛନ୍ତି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।